ଗତକାଲି ନିର୍ବାଚନ ଶେଷ ହେବା ସହିତ ବିଭିନ୍ନ ସଂସ୍ଥା କରିଥିବା ଏକ୍ଜିଟ୍ ପୋଲ୍ ସର୍ଭେ ଆସିଛି, ଯେଉଁଥିରେ କେନ୍ଦ୍ରରେ ପୁଣି ବିଜେପି ସରକାର ଗଠନ କରିବାକୁ ଯାଉଛି ବୋଲି ବିଭିନ୍ନ ସଂସ୍ଥା ପୂର୍ବାନୁମାନ କରିଛନ୍ତି। ଯଦିଓ ବିଧାନସଭା ପାଇଁ କୌଣସି ସଂସ୍ଥା ପୂର୍ବାନୁମାନ କରିନାହାନ୍ତି, ତଥାପି ବି ଲୋକସଭା ସର୍ଭେକୁ ଦେଖି ଜୋର ଧରିଛି ନେତାଙ୍କ ବୟାନବାଜି।
ଏକ୍ଜିଟ୍ ପୋଲ୍ ଦେଖି କୁରୁଳୁଛି ବିଜେପି। ତୃତୀୟ ଥର ମୋଦି ସରକାର ହେବ ଜାଣି ଖୁବ୍ ଖୁସି ହେଉଛନ୍ତି ଦଳର ନେତା ଓ କର୍ମୀ। ଅତି କମ୍ରେ ଗୋଟିଏ ଇଞ୍ଜିନ୍ ତ ପକ୍କା। ସେହିପରି ଲୋକସଭା ନିର୍ବାଚନରେ ଓଡ଼ିଶାରେ 15ରୁ ଅଧିକ ଆସନ ବିଜେପି ଜିତୁଥିବା ନେଇ କେତେକ ଏକ୍ଜିଟ୍ ପୋଲ୍ ସଂସ୍ଥା ଆକଳନ କରୁଛନ୍ତି। ତେବେ ବିଧାନସଭା ପାଇଁ କୌଣସି ଜାତୀୟ ସଂସ୍ଥା ଏକ୍ଜିଟ୍ ପୋଲ୍ ପ୍ରକାଶ କରିନାହାନ୍ତି। ଲୋକସଭା ଆସନର ଧାରାକୁ ଦେଖି ବିଜେପି ଦାବି କରୁଛି ଯେ ଯଦି ସେହି ଅନୁଯାୟୀ ବିଧାନସଭାର ଭୋଟିଂ ହୋଇଥାଏ, ତେବେ ସରକାର ତ ଆମର। 4ରେ ପରିବର୍ତ୍ତନ ହେବ, 10ରେ ଶପଥ ନେବ। ବିଜେଡି କହିଛି, 2014 ହେଉ କି 2019, ଓଡ଼ିଶା ସମ୍ପର୍କରେ ଏକ୍ଜିଟ୍ ପୋଲ୍ ଭୁଲ ପ୍ରମାଣିତ ହୋଇଛି। ଓଡ଼ିଶାରେ ବିଜୁ ଜନତା ଦଳ 21ଟି ଲୋକସଭା ଆସନ ମଧ୍ୟରୁ 12ଟି ଆସନ ନିଶ୍ଚୟ ହାତେଇବ ଏବଂ ବିଧାନସଭା ଆସନରୁ 3/4 ଜିତି ସରକାର ଗଠନ କରିବ। ସେହିଭଳି କଂଗ୍ରେସ ଦାବି କରିଛି, 2019 ଅପେକ୍ଷା ଏଥର ତ ବହୁତ ଭଲ କରିବ। କୋରାପୁଟ ସଂସଦୀୟ ଆସନ ସହିତ 4ରୁ 5 ସଂସଦୀୟ ଆସନ କଂଗ୍ରେସ ଜିତିବ ବୋଲି ଦଳର ନେତା ଆଶା ବାନ୍ଧିଛନ୍ତି।
ଓଡ଼ିଶାରେ ବିଜୁ ଜନତା ଦଳ 21ଟି ଲୋକସଭା ଆସନ ମଧ୍ୟରୁ ଆଟଲିଷ୍ଟ ମିନିମମ୍ 12ଟି ଲୋକସଭା ସିଟ୍ ଆମେ ଜିତୁଛୁ, ଆହୁରି ଅଧିକ ଜିତିପାରୁ ଏବଂ ବିଧାନସଭାରେ 3/4 ମେଜରିଟି ସହିତ ଆମେ ସରକାର କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ସୁଦୃଢ଼, ଏକ ଷ୍ଟ୍ରଙ୍ଗ ଷ୍ଟେବଲ ଗଭର୍ଣ୍ଣମେଣ୍ଟ ହେବାକୁ ଯାଉଛି।
ଗଲା ଥର ଅପେକ୍ଷା ଏଥର ନିଶ୍ଚିତ ଭାବରେ ବହୁତ ଭଲ କରିଛୁ। କୋରାପୁଟ ସାଂସଦ କିନ୍ତୁ ନିଶ୍ଚିତ ଭାବରେ ଜିତିବେ। କାହିଁକି ଆମେ ଯେତେ ଏମଏଲଏ କ୍ୟାଣ୍ଡିଡେଟ୍ ଥିଲୁ, ସମସ୍ତେ ତାଙ୍କୁ ସହଯୋଗ କରିଛୁ। ଓଡ଼ିଶାରେ 4ରୁ 5 କଂଗ୍ରେସ ଆସିବାଟା ପକ୍କା।
ପ୍ରଧାନମନ୍ତ୍ରୀ କହିଛନ୍ତି, ଦାୟିତ୍ୱ ସମ୍ପନ୍ନ ଲୋକ, ଦାୟିତ୍ୱ ସମ୍ପନ୍ନ ବକ୍ତବ୍ୟ ସେ ଦିଅନ୍ତି। ଓଡ଼ିଶାର ପରିବର୍ତ୍ତନ ମୁଁ ଆଇଛନ୍ତି, ପରିବର୍ତ୍ତନ ଓଡ଼ିଶାର ହେବ ଏବଂ 4 ତାରିଖ ତା ପ୍ରତିଫଳନ ହେବ। 10 ତାରିଖ ଦିନ ସରକାର, ନୂଆ ସରକାର ଓଥ୍ ନେବେ, ସରକାର ପରିବର୍ତ୍ତନ ହେବ, ବିଶ୍ୱାସ ସମସ୍ତଙ୍କର ଅଛି।
2019 ସାଧାରଣ ନିର୍ବାଚନରେ 21 ଲୋକସଭା ଆସନରୁ ବିଜେଡିକୁ 12, ବିଜେପିକୁ 8 ଓ କଂଗ୍ରେସକୁ ଗୋଟିଏ ଲୋକସଭା ଆସନ ମିଳିଥିଲା। ବିଧାନସଭାରେ ବିଜେଡି 113, ବିଜେପି 23 ଏବଂ କଂଗ୍ରେସ ପାଇଥିଲା 9ଟି ଆସନ। ତେବେ ଏଥରର ଏକ୍ଜିଟ୍ ପୋଲ୍ର ଫଳାଫଳ ଦେଖି ରାଜନୈତିକ ସମୀକ୍ଷକମାନେ ଆକଳନ କରୁଛନ୍ତି, ରାଜ୍ୟରେ ବିଜେଡି ସରକାର କରିବା ନିଶ୍ଚିତ, ହେଲେ ସ୍ଥିର ସରକାରକୁ ନେଇ ସନ୍ଦେହ ପ୍ରକାଶ କରୁଛନ୍ତି।
ଓଡ଼ିଶାରେ ବିଜେଡି ସରକାର ଗଢ଼ିପାରିବ କି ନାହିଁ, ତାକୁ ନେଇ ବର୍ତ୍ତମାନ ଗୋଟେ ଆଲୋଚନା ଆରମ୍ଭ ହୋଇଛି। ଆଜିର ଦିନରେ ବିଜେଡି ସରକାର ଗଢ଼ିବାର ସଂଖ୍ୟା ନିଶ୍ଚିତ ଭାବରେ ପାଇବାକୁ ଯାଉଛି, ଏଥିରେ କିଛି ଦ୍ୱନ୍ଦ୍ୱ ନାହିଁ। କିନ୍ତୁ କଥା ହେଉଛି, ଏଇ ଯେଉଁ ମେଜରିଟିଟା ମିଳିବ ବିଜେଡ଼ିକୁ, ସେଇଟା ଗୋଟେ କେତେ ରାଜନୈତିକ ସ୍ଥିରତା ଓଡ଼ିଶାରେ ଗୋଟେ ରାଜନୈତିକ ଅସ୍ଥିରତା ସୃଷ୍ଟି କରିପାରେ, ସେଭଳି ଏକ ଆଶଙ୍କା ମଧ୍ୟ ସୃଷ୍ଟି ହେଉଛି।
ଜାତୀୟ ସ୍ତରର କିଛି ସଂସ୍ଥା ଓଡ଼ିଶାରେ ସରକାର ପରିବର୍ତ୍ତନର ଆଭାସ ଦେଉଥିବା ବେଳେ ରାଜ୍ୟରେ ସର୍ଭେ କରିଥିବା କିଛି ସଂସ୍ଥା ଜୋର ଦେଇ କହୁଛନ୍ତି ଯେ ବିଜେଡି 100ରୁ ଅଧିକ ଆସନ ପାଇ ପୁଣି ସରକାର ଗଠନ କରିବ। ତେବେ ଏସବୁ କେବଳ ପୂର୍ବାନୁମାନ, ଅସଲ ରେଜଲ୍ଟ କ'ଣ ହେବ ସେଥିପାଇଁ 4 ତାରିଖକୁ ଅପେକ୍ଷା କରିବାକୁ ପଡ଼ିବ। ଆଉ ତାଜା ଅପଡେଟ୍ ପାଇବେ କେବଳ ନ୍ୟୁଜ୍ 7ରେ। ଭଦ୍ରକରୁ ଅଜୟଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହିତ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।